ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ମୁଖ୍ୟ ସମାଚାର ଉପରେ। M3Sର ମ୍ୟୁଜିକାଲ ବୋନଜା। ଆଜି ଭୁବନେଶ୍ୱର ସ୍ଥିତ ଗୀତ ଗୋବିନ୍ଦ ସଦନରେ M3S ତରଫରୁ ମ୍ୟୁଜିକାଲ ବୋନଜା ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ଗାୟକ ଓ ଗାୟିକା ସମାବେଶ ହୋଇଥିଲା। ଓଡ଼ିଶା ଓ ଓଡ଼ିଶା ବାହାରୁ ଗାୟକ ଓ ଗାୟିକା ଆସିଥିଲେ। ନିଜ ନିଜର ମନପସନ୍ଦର ଗୀତ ଗାଇଥିଲେ ଓ ଦର୍ଶକଙ୍କ ମନମୁଗ୍ଧ କରିଥିଲେ। ଏହା ଏକ ପାରିବାରିକ ଥିଲା।
ପ୍ରଣାମ ମହାନ୍ତି। M3S ପରିବାରରେ ମୋର 2 ବର୍ଷ ହେଇଗଲାଣି। ଏଇଟା 8 ବର୍ଷ ପୂର୍ବେ ଷ୍ଟାର୍ଟ ହେଇଥିଲା। ଏବେ ଆଜିର ଫଙ୍କସନ୍ଟା ଆମେ ପାଖାପାଖି 2 ଘଣ୍ଟାର ପ୍ରୋଗ୍ରାମ୍, ସରି, ସକାଳଟା 8ଟାରୁ ପ୍ରୋଗ୍ରାମ୍, ରାତି 8ଟା ହେଇଗଲାଣି।
ଆପଣ ଏଠି କେତେ ଜଣ ପାର୍ଟିସିପେଟ୍ କରିଥିଲେ?
Participate around 75 person, 90 songs ଆମେ
ଏ ଓଡ଼ିଶାର କୋଉ କୋଉ ଜାଗାରୁ ଆସିଥିଲେ ଲୋକ?
ବିଭିନ୍ନ ଓଡ଼ିଶା, ଦିଲ୍ଲୀ, ଓଡ଼ିଶାର ବ୍ରହ୍ମପୁରରୁ ଆସିଛନ୍ତି, ସମ୍ବଲପୁରରୁ, ବରଗଡ଼ ଆଉ ୱେଷ୍ଟବେଙ୍ଗଲରୁ ବି ଆସିଛନ୍ତି। ବହୁତ ଜାଗାରୁ ଆମର ଫ୍ୟାମିଲି ପୁରା ସ୍ପ୍ରେଡ୍ ଆଉଟ୍ ଥ୍ରୁ ଇଣ୍ଡିଆ ଅଛନ୍ତି।
ଏଇଟା ଆପଣ କରିବା ଦ୍ୱାରା କ'ଣ ଇଏ ହେଉଛି ଆପଣଙ୍କର?
ଆମର ଗୋଟେ ଫ୍ୟାମିଲି ଭାଇଚାରା ବଢ଼ୁଛି। ଡିଫରେଣ୍ଟ କମ୍ୟୁନିଟି, ଡିଫରେଣ୍ଟ ସେକ୍ସନର ଲୋକଙ୍କୁ ଆମେ ଚିହ୍ନିବାକୁ ପାଉଛୁ। ତାପରେ ମନର ଶାନ୍ତି, ଏବେର ଯେଉଁ ଟେନସନ୍ ଗୀତ ମାଧ୍ୟମରେ ରିଲିଜ୍ କରିବାଟା ବହୁତ ଇମ୍ପୋର୍ଟାଣ୍ଟ ରୁହେ।
ଏଇଟା ଅଫିସଟା ଆପଣଙ୍କର କୋଉଠି, ଭୁବନେଶ୍ୱରରେ କରିଛନ୍ତି ନା?
ୟାର ରେଜିଷ୍ଟର୍ଡ ଅଫିସ୍ ଆମର actually it is a social ପ୍ଲାଟଫର୍ମରେ ଆମେ ସବୁ ଏକ ଯୁକ୍ତ ହେଇଛୁ ଆଣ୍ଡ ୟାର ଅଫିସ୍ ଓନ୍ଲି ସୋସିଆଲ ପ୍ଲାଟଫର୍ମରେ ଇଏ ଅଛି। ସୋ ୟାଙ୍କର କ୍ୟାପ୍ଟେନ୍ ଅଛନ୍ତି ଆଜ୍ଞା, ପଣ୍ଡା ସାର୍ ଆମର କ୍ୟାପ୍ଟେନ୍ ଅଛନ୍ତି ଆମର ଫ୍ୟାମିଲିର। କୋ କ୍ୟାପ୍ଟେନ୍ ସେ ଅଛନ୍ତି, ଆସନ ସାର୍ ଅଛନ୍ତି, ମାମୁନି ମ୍ୟାଡ଼ାମ୍ ଅଛନ୍ତି, ଆହୁରି ବି ତିନି ଚାରି ଜଣ କୋ କ୍ୟାପ୍ଟେନ୍ ଅଛନ୍ତି, ମେମ୍ବର୍ସ ଅଛନ୍ତି। ଏଇଟା ସୋସିଆଲ ପ୍ଲାଟଫର୍ମରେ ଆମେ ଗେଟ୍ ଟୁଗେଦର୍ କରୁ, କାହିଁକି ସମସ୍ତ ସାଙ୍ଗେ ମିଶିକିରି ଜାଣିବାକୁ ମାନେ କ୍ଲୋଜନେସ୍ ବଢ଼େ ଲୋକଙ୍କର ଏଥିରେ।
ହଉ sir, thank you.
Thank you.
ମୁଁ ଲଳିତ ଦାସ, ଘର ବ୍ରହ୍ମପୁର। M3Sରେ ଜଏନ୍ କରିଛି ମୁଁ। ଏଇଟା ସମ୍ପୂର୍ଣ୍ଣ ଯେକୌଣସି ଲୋକ ଯଦି ଗୀତ ବି ଗାଇ ଜାଣିନାହାନ୍ତି, ସଙ୍ଗୀତର କୌଣସି ଧ୍ୟାନ ନାହିଁ, ଜ୍ଞାନ ନାହିଁ, ତଥାପି ଜଣେ ଗୀତ ଗାଇପାରିବ ଏବଂ ସମସ୍ତ ବହୁତ ବଡ଼ ଜଣ ସଙ୍ଗୀତ ଜାଣିଥିବା ଲୋକଙ୍କ ସହିତ ପରିଚୟ ହୋଇପାରିବ। ନିଜକୁ ଭଲ ଲାଗେ। ପ୍ରାୟ ମୁଁ 3 ବର୍ଷ ହେଲାଣି ଏଇ ସଂସ୍ଥା ସହିତ ଜଡ଼ିତ, M3S ସହିତ। ଡକ୍ଟର ପଣ୍ଡା ଯିଏ ଅର୍ଗାନାଇଜର, ଆମର କ୍ୟାପ୍ଟେନ୍, ସିଏ ଜଣେ ନିଜେ ତବଲିଷ୍ଟ, ଜଣେ ମ୍ୟୁଜିସିଆନ୍ ପ୍ଲସ୍ ଜଣେ ନ୍ୟୁରୋଲୋଜିଷ୍ଟ। ତଥାପି ସଙ୍ଗୀତ ପାଇଁ ସେ ସମୟ ଦେଉଛନ୍ତି, ଆମମାନଙ୍କୁ ସେ ପ୍ରବର୍ତ୍ତାଉଛନ୍ତି। ମୁଁ ନିଜେ କେବେ ଜୀବନରେ ଗୀତ ଗାଇନଥିଲି। M3S join କରିବା ପରେ ମୁଁ ଗୀତ ଗାଇପାରୁଛି।
ଆପଣ କୋଉଠୁ ଆସିଛନ୍ତି?
ମୋ ଘର ବ୍ରହ୍ମପୁର।
ଆଚ୍ଛା, ଆପଣ ଏଇଟା ତ ଓଡ଼ିଶା, ଓଡ଼ିଶା ବାହାରୁ ବି?
ଓଡ଼ିଶା ବାହାରୁ ବି, ଦିଲ୍ଲୀରୁ ଆସିଛନ୍ତି, ହାଇଦ୍ରାବାଦରୁ ଆସିଛନ୍ତି ଆମର ସାଥୀବନ୍ଧ, କୋଲକାତାରୁ ଆସିଛନ୍ତି, ବିଶାଖାପଟ୍ଟନମରୁ ଆସିଛନ୍ତି, ସୁନ୍ଦରଗଡ଼ରୁ ଆସିଛନ୍ତି।
ଆଜ୍ଞା, ଇଏ ତ ବହୁତ ପୁରୁଣା ସଂସ୍ଥା, ଏକୁ ଅର୍ଗାନାଇଜ କରିବା ଭାରି ଡିଫିକଲ୍ଟ ଯାହା
ବହୁତ କଷ୍ଟ। ପ୍ରାୟ 275 ଫ୍ୟାମିଲି ମେମ୍ବର ଆମର। ତଥାପି ପ୍ରାୟ 80 ଜଣ ଖଣ୍ଡେ ଆସିଛନ୍ତି, ଆଜି ଜଏନ୍ କରିଛନ୍ତି ଆମ ଫ୍ୟାମିଲିରେ ଆଜିର ଗେଟ୍ ଟୁଗେଦରରେ। ବହୁତ ଭଲ ଲାଗେ। ମୁଁ ପତ୍ନୀଙ୍କ ସହିତ ଆସିଛି, ବହୁତ ଖୁସି ଲାଗେ, ଏନ୍ଜୟ କରି ହୁଏ, ନିଜ ସମୟଟା ବହୁତ ଭଲରେ ଯାଇପାରେ।
ଆପଣ ଅନ୍ୟ ପିଢ଼ିମାନଙ୍କୁ କ'ଣ କହିବାକୁ ଚାହୁଁଛନ୍ତି କୁହନ୍ତୁ?
ମୁଁ ଚାହିଁବି M3S join କରିବା ଉଚିତ। କୌଣସି ଗୋଟେ ଅନଲାଇନ୍ ପ୍ଲାଟଫର୍ମ ଯେଉଁଟା ଏତେ ଭଲ ଶିଖିବା ପାଇଁ ଦେଉଛି, ଗୀତ ଶିଖି ହେବ ଏବଂ ଆପଣଙ୍କୁ ଲୋକ ପସନ୍ଦ କରିବେ, ଆପଣ ନିଜେ ଶିଖିପାରିବେ, ଏମିତି ପ୍ଲାଟଫର୍ମରେ ଜଏନ୍ କରିବା ଉଚିତ।
ହଉ ଆଜ୍ଞା, thank you.
ଭୁବନେଶ୍ୱରରୁ ଯତୀନ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।